ନିର୍ବାଚନରେ କଂଗ୍ରେସ ନିଜ ପ୍ରଚାରକୁ ଜୋରଦାର କରିଛି। ଗାଁ ଗାଁ ବୁଲି ଭୋଟରଙ୍କ ନିକଟତର ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଆଦିବାସୀ ଭୋଟ ବ୍ୟାଙ୍କକୁ ଆଧାର କରି ଜିତିବାକୁ ଆଶାୟୀ ହେଉଛନ୍ତି ଘାସିରାମ। 99% ଆଦିବାସୀ କଂଗ୍ରେସ ସହ ଅଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କହ୍ନେୟା କୁମାର, ସଚିନ ପାଇଲଟଙ୍କ ସହ ରାଜ୍ୟସ୍ତରୀୟ ନେତା ଆଗାମୀ ଦିନରେ କଂଗ୍ରେସ ପାଇଁ ପ୍ରଚାର ପାଇଁ ଆସିବେ ବୋଲି ଘାସିରାମ କହିଛନ୍ତି। ଏଥର କଂଗ୍ରେସର ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି।
ନୂଆପଡ଼ା ଉପନିର୍ବାଚନ ମଇଦାନରେ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳ ଆଦିବାସୀ ଭୋଟ ହାତେଇବାକୁ ନେଇ ଆପ୍ରାଣ ଉଦ୍ୟମ କରିଛନ୍ତି। ଅନ୍ୟପଟେ ଗତଥର ନିର୍ବାଚନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଘାସିରାମ ମାଝୀ ଏଥର କଂଗ୍ରେସରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ତେବେ କ'ଣ ରହିବ ଆଦିବାସୀ ଭୋଟ, ତାଙ୍କ ସିଧା ପ୍ରତିକ୍ରିୟା ନେବା। ସାର୍ କୁହନ୍ତୁ, ଆଦିବାସୀ ଭୋଟ ନେଇ ତିନି ଦଳ ଲାଗିଛନ୍ତି, ଏଥର କେମିତି ରହିବ ଆପଣଙ୍କର?
ଆଦିବାସୀଙ୍କର ତାଙ୍କର ଗୋଟେ ନେତା ଯିଏକି ସବୁବେଳେ ଆଦିବାସୀ ପାଇଁ ଅଧିକାର ପାଇଁ ଲଢ଼ି ଆସୁଛି, ଆଦିବାସୀ କଲ୍ୟାଣ ସଂଘର ସଭାପତି, କୋଣ୍ଡ ସଭା ସମାଜର ସଭାପତି, ଅଠରଗଡ଼ର କାର୍ଯ୍ୟକାରୀ ସଭାପତି, ଅଖିଳ ଭାରତୀୟ ଗଣମାନବ ସମାଜର କୋଷାଧ୍ୟକ୍ଷ ଏବଂ ଆମର ରାଜଗଣ୍ଡର ମୁଁ ହେଉଛି ଆପଣଙ୍କର ଲିଗାଲ ଆଡ଼ଭାଇଜର ଏବଂ ଏତି ଟାଣୁଆ ଏକ ଉଚ୍ଚଶିକ୍ଷିତ ଏବଂ ଅନେକ ବର୍ଷ ରାଜନୀତି ବ୍ୟବସ୍ଥାରେ ନିର୍ବାଚନ ଲଢ଼ି ସାରିଛନ୍ତି। 41 ବର୍ଷର ରାଜନୀତି ବ୍ୟବସ୍ଥା ଅଛି। ଅନେକ ଲୋକଙ୍କୁ ସରପଞ୍ଚ, ଚେୟାରମ୍ୟାନ୍, MLA ଏବଂ ଜିଲ୍ଲା ପରିଷଦ ଗଠନ କରିବାରେ କିଙ୍ଗ ମେକର ସାଜିଥିବା ଘାସିରାମ ମାଝୀକୁ ବର୍ତ୍ତମାନ ଦେବା ପାଇଁ ଆମର ଆଦିବାସୀ ସମାଜ ବୈଠକ କରି କରି ମନସ୍ଥ କରିଚାଲିଛେ। ଆଦିବାସୀ ଭାଇମାନେ କହୁଛନ୍ତି ଯେ ଗୋଟେ ରାଷ୍ଟ୍ରୀୟ ଦଳ ଆଜି ଏକମାତ୍ର ଘାସିରାମକୁ ଟିକେଟ୍ ଦେଇଛି। ଏ ଆମ ଆଦିବାସୀ ସମାଜ ପାଇଁ ଗୌରବ ଏବଂ ସମ୍ମାନ ପ୍ରଶ୍ନ, କାହିଁକିନା ରାଷ୍ଟ୍ରୀୟ ଦଳ ବିଜେପି କୌଣସି ଆଦିବାସୀ ନେତାକେ, କେଉଁ ସ୍ଥାନୀୟ ନେତାକୁ ଗୋଟେ ଟିକେଟ୍ ଦେଇନାହିଁ। ଇଭେନ୍ ବିଜେଡ଼ି ମଧ୍ୟ ଅନ୍ୟ ଦେଶର ଲୋକେ ଆମଦାନୀ କରୁଛି। ଆଉ ଟିକେଟ୍ ଦେଲେ ବିଜେପି ବାଲା, ଯିଏ ବିଜେଡ଼ିର ସବୁଦିନ ପରିବାରର ଯେଉଁ ବିଜେପି ସାଙ୍ଗେ ସନ୍ଧ୍ୟା ସାଙ୍ଗରେ ବିଜେଡ଼ି ସାଙ୍ଗେ ଝଗଡ଼ା ହେଉଥିଲା, ବିଜେପି ତାରପର ଟିକେଟ୍ ଦେବାଟା ମାନେ କେଉଁ ଷଡ଼ଯନ୍ତ୍ର। ଏଣୁକରି ବିଜେପିର ନେତା ମଧ୍ୟ ଯେଉଁମାନେ ଥିଲେ ଆଦିବାସୀ, ତାଙ୍କର କିଛି ଥିଲେ 1%, 2%, ସେମାନେ କହିଲେ ବର୍ତ୍ତମାନ ଘାସିରାମ ମାଝୀ ଗୋଟେ ମାତ୍ର ସାହା ଭରସା ଯିଏକି ଆମକୁ ନ୍ୟାୟ ଦେଇପାରିବ।
ଏଥର ଷ୍ଟାର ପ୍ରଚାର କିଏ ଆସିବାର ଅଛି କି ଆପଣ?
ଆମ ତ ରେବନ୍ତ ରେଡ୍ଡି ଅଛନ୍ତି, 4 ତାରିଖ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଆମର ତେଲେଙ୍ଗାନା, ଆମର ଭୂପେଶ ବଘେଲ ପୂର୍ବତନ ମୁଖ୍ୟମନ୍ତ୍ରୀ ଛତିଶଗଡ଼, ଅଲକା ଲାମ୍ବା ଆମର ଅଖିଳ ଭାରତୀୟ କଂଗ୍ରେସ ମହିଳା ସେଲ୍ର ଅଧ୍ୟକ୍ଷା, କହ୍ନେୟା କୁମାର ଯିଏକି ଗୋଟେ ବହୁତ ବଡ଼ ଅରେଟର ସିଏ ଅଛନ୍ତି, ସଚିନ ପାଇଲଟ ଆମର ଇନଚାର୍ଜ ଏବଂ ଜେନେରାଲ ସେକ୍ରେଟାରୀ ଆସୁଛନ୍ତି, ଆମର ପ୍ରଚାର ପାଇଁ ଆସୁଛନ୍ତି, ଆମର ନିରଞ୍ଜନ ପଟ୍ଟନାୟକ ଆସିବେ, ଜୟଦେବ ଜେନା ଆସୁଛନ୍ତି। ଆମେ 12ଟା ବିଧାୟକ ଅଲରେଡ଼ି ଆସିଲେଣି। ମୀନାକ୍ଷୀ ବାହିନୀପତି ଆସି ମହିଳା କଂଗ୍ରେସ ସଭାପତି ଆସିବେ, ଆମର ଅନିତା ବିଶ୍ୱାଳ ଅଲରେଡ଼ି ଆସିଛନ୍ତି, और ଆମର ଝାଡ଼ଖଣ୍ଡର ନେତା ଆସୁଛନ୍ତି।
କ'ଣ ରହିବ ସାର୍ ଏଥର, କେତେ କ'ଣ ଆଶା ଅଛି?
ପୁରା ତ 2000 ଆଜ୍ଞା, ଓନ୍ଲି ତ ଓନ୍ଲି ଘାସିରାମ, ନୋ ଡାଉଟ୍। ଯେଉଁଠି ଗଲେ ଆପଣ କହୁଛନ୍ତି ଘାସିରାମ, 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 ଘାସିରାମ। Thank you.
ବର୍ତ୍ତମାନ ଥିଲେ ଏ ଆଦିବାସୀ ନେତା ଘାସିରାମ ମାଝୀ, ଯିଏ ନିଜ ପ୍ରତିକ୍ରିୟାରେ କହୁଥିଲେ ଏଥର ଅନ୍ୟ ଦଳର ଯେକୌଣସି ମଧ୍ୟ ଆସନ୍ତୁ ନେତା, କିନ୍ତୁ ଏଥର ସ୍ଥାନୀୟ ଲୋକ ଆଦିବାସୀମାନେ ଘାସିରାମକୁ ହିଁ ଭୋଟ ଦେବେ ଓ ନିର୍ବାଚିତ କରିବେ ବୋଲି ସେମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ନଦୀକୁ।